ବିଶାଖାପାଟଣାରେ ବିଷାକ୍ତ ଗ୍ୟାସ୍ ଲିକ୍ ହୋଇଛି ଏବଂ ଏଥିରେ 8 ଜଣ ପ୍ରାଣ ହରାଇଛନ୍ତି। ଗ୍ୟାସ୍ ଲିକ୍ ଯୋଗୁଁ 5000ରୁ ଅଧିକ ଲୋକ ଅସୁସ୍ଥ ଅଛନ୍ତି। ବିଶାଖାପଟନମର ବିଭିନ୍ନ ମେଡିକାଲରେ ଅସୁସ୍ଥଙ୍କୁ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଏଲଜି ପଲିମର କମ୍ପାନୀରୁ ବିଷାକ୍ତ ଗ୍ୟାସ୍ ଲିକ୍ ହୋଇଥିବା ସୂଚନା ରହିଛି। ଗ୍ୟାସ୍ ଲିକ୍ରୁ ପାଖାପାଖି 3 କିଲୋମିଟର ଅଞ୍ଚଳ ପ୍ରଭାବିତ ହୋଇଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ତିନୋଟି ଗାଁକୁ ଖାଲି କରାଯାଇଛି। ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ଘଟଣା ଉପରେ ନଜର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏହାରି ଭିତରେ ଯଦି ଦେଖିବା, 8 ଜଣ ପ୍ରାଣ ହରାଇ ସାରିଲେଣି ଏବଂ 5000ରୁ ଅଧିକ ଅସୁସ୍ଥ ହୋଇଛନ୍ତି। ସେମାନଙ୍କୁ ବିଶାଖାପଟନମର ବିଭିନ୍ନ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 3 କିଲୋମିଟର ପରିଧି ଭିତରେ ଥିବା ଗାଁଗୁଡ଼ିକୁ ଖାଲି କରାଯାଇଛି। ପ୍ରଶାସନ ପୁରା ପରିସ୍ଥିତି ଉପରେ ନଜର ରଖିଛି। ଯାହା ସୂଚନା ରହୁଛି, ବିଶାଖାପଟନମରେ ବିଷାକ୍ତ ଗ୍ୟାସ୍ ଲିକ୍ ଯୋଗୁଁ 8 ଜଣ ପ୍ରାଣ ହରାଇ ସାରିଲେଣି। ଆନ୍ଧ୍ରପ୍ରଦେଶର ବିଶାଖାପଟନମରେ ଏକ ଫାର୍ମା କମ୍ପାନୀରେ ଗ୍ୟାସ୍ ଲିକ୍ ହୋଇଛି ଏବଂ ଏହି ଗ୍ୟାସ୍ ଲିକ୍ ଯୋଗୁଁ ପାଖାପାଖି 5000 ଲୋକ ଅସୁସ୍ଥ ହୋଇସାରିଲେଣି, 8 ଜଣରୁ ଅଧିକ ପ୍ରାଣ ହରାଇ ସାରିଲେଣି। ଏହାରି ଭିତରେ ସରକାର, ସ୍ଥାନୀୟ ସରକାର ପୁରା ନଜର ରଖିଛନ୍ତି। ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଉଛି। ଏହାରି ଭିତରେ ପାଖାପାଖି ତିନୋଟି ଗାଁକୁ ଖାଲି କରାଯାଇ ସାରିଲାଣି। ତେବେ ଚିନ୍ତା ବଢ଼ାଇଛି ବର୍ତ୍ତମାନ ସମୟରେ ବିଷାକ୍ତ ଗ୍ୟାସ୍ ଲିକ୍ ଯୋଗୁଁ। ବିଶାଖାପଟନମର ଏକ ଫାର୍ମା କମ୍ପାନୀରେ ଗ୍ୟାସ୍ ଲିକ୍ ହୋଇଛି। ଏଲଜି ପଲିମର୍ସ ଇଣ୍ଡିଆ ଏହି କମ୍ପାନୀରେ ବିଷାକ୍ତ ଗ୍ୟାସ୍ ଲିକ୍ ଯୋଗୁଁ 8 ଜଣ ପ୍ରାଣ ହରାଇଛନ୍ତି ଏବଂ 5000ରୁ ଅଧିକ ଅସୁସ୍ଥ ରହିସାରିଲେଣି। ଅସୁସ୍ଥଙ୍କୁ ବିଭିନ୍ନ ମେଡିକାଲରେ ରଖାଯାଇ ଚିକିତ୍ସା କରାଯାଉଛି। ତେବେ ଆଜି ଏହି ଘଟଣା ଘଟିଛି। ଏହାପରେ ପୁରା ସହର ଉପରେ କଡ଼ା ନଜର ରଖାଯାଇଛି ପ୍ରଶାସନ ପକ୍ଷରୁ ଏବଂ ଯେଉଁଭଳି ଭାବେ ଅଧିକ ଲୋକ ଏହି ଗ୍ୟାସ୍ ଲିକ୍ ସଂସ୍ପର୍ଶରେ ନ ଆସନ୍ତୁ, ତା ଉପରେ ପ୍ରଶାସନ ନଜର ରଖିଛି ଏବଂ ପାଖାପାଖି ତିନୋଟି ଗାଁକୁ ସିଲ୍ କରାଗଲାଣି। 5000ରୁ ଅଧିକ ଅସୁସ୍ଥଙ୍କୁ ହସ୍ପିଟାଲରେ ରଖାଯାଇ ଚିକିତ୍ସା କରାଯାଉଛି। ଆର୍ ଆର୍ ଭେଙ୍କଟପୁରମରେ ଏହି ପଲିମର କମ୍ପାନୀଟି ଅଛି ଏବଂ ସେଠାରେ ବର୍ତ୍ତମାନ ସମୟରେ ବିଷାକ୍ତ ଗ୍ୟାସ୍ ଲିକ୍ ହୋଇଛି। ଆଜି ଏହି ଘଟଣା ସାମ୍ନାକୁ ଆସିଛି ଏବଂ ଏହି ଘଟଣାରେ ଯାହା ଜଣାପଡ଼ୁଛି, 8 ଜଣ ପ୍ରାଣ ହରାଇଛନ୍ତି, 5000ରୁ ଅଧିକ ଅସୁସ୍ଥ ଅଛନ୍ତି। ତେବେ ଏହି ବିଷାକ୍ତ ଗ୍ୟାସ୍ ଯୋଗୁଁ ଫ୍ୟାକ୍ଟ୍ରିର 3 କିଲୋମିଟର ଅଞ୍ଚଳ ପାଖାପାଖି ପ୍ରଭାବିତ ଅଞ୍ଚଳକୁ ଖାଲି କରାଯାଉଛି ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି, ପାଞ୍ଚଟି ଗାଁକୁ ମଧ୍ୟ ଖାଲି କରାଗଲାଣି। ଆବଶ୍ୟକ ପଡ଼ିଲେ ଅଧିକ ଗାଁଗୁଡ଼ିକୁ ଖାଲି କରାଯିବ, କାରଣ ବିଷାକ୍ତ ଗ୍ୟାସ୍ ଧୀରେ ଧୀରେ ବ୍ୟାପିବାରେ ଲାଗିଛି ଏବଂ ଅନେକ ଲୋକ ଏଥିରେ ଅସୁସ୍ଥ ହୋଇସାରିଲେଣି, ଯାହା ସୂଚନା ରହୁଛି। ଏହି ଗ୍ୟାସ୍ ସଂସ୍ପର୍ଶରେ ଆସୁଥିବା ଲୋକଙ୍କୁ ବାନ୍ତି ଆସୁଛି, ତା ସହିତ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ସୃଷ୍ଟି ହେଉଛି। ଫଳରେ ସେମାନେ ହସ୍ପିଟାଲକୁ ଯାଉଛନ୍ତି। ଏହାରି ଭିତରେ ପାଖାପାଖି 5000ରୁ ଅଧିକ ଲୋକ ଅସୁସ୍ଥ ହୋଇସାରିଲେଣି, ଯାହା ସୂଚନା ଆସୁଛି। ବଡ଼ ଖବର ହେଉଛି, ବିଶାଖାପାଟଣାର ଏକ ପଲିମର କମ୍ପାନୀରେ ବିଷାକ୍ତ ଗ୍ୟାସ୍ ଲିକ୍ ହୋଇଛି ଏବଂ ଏଥିରେ 8 ଜଣ ପ୍ରାଣ ହରାଇଛନ୍ତି, 5000ରୁ ଅଧିକ ଅସୁସ୍ଥ ହେଲେଣି। ଅସୁସ୍ଥଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ତା ସହିତ ପ୍ରଶାସନ ପୁରା ନଜର ରଖିଛି ପରିସ୍ଥିତି ଉପରେ। ଏହି ଖବରକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟାବହ ପରିସ୍ଥିତି ଦେଖାଦେଇଛି। ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଗଲାଣି, କାରଣ ପାଖାପାଖି 5000ରୁ ଅଧିକ ଲୋକ ଅସୁସ୍ଥ ହୋଇସାରିଲେଣି।
Exactly, we don't know. There was a styrene gas leak. We got information on that. Our people went and alerted the villagers, and that most of the adult people have vacated the village, but some of the children and ladies, they stuck there. Those were rescued by our team. Maximum impact was 1.5 kilometer, but smell was around one more kilometer.
How many villages were affected?
One village is.